ନମସ୍କାର, ମୁଁ ରୋଜି ଆପଣଙ୍କୁ ମୋ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, KFC chicken, crispy fried chicken. ଆପଣ ବାହାରୁ କେଏଫସି ଚିକେନ୍ କିଣିକି ଖାଇଥିବେ, ବହୁତ ରେଟ୍ ନେଉଛି, 600 700 ଟଙ୍କା ନେଉଛି। ଆପଣ ଏମିତି ଘରେ କଲେ ଇଜି ଉପାୟରେ କରିପାରିବେ, ମାତ୍ର 200 ଟଙ୍କା ଖର୍ଚ୍ଚ ହେବ। ଘରେ ଆପଣ ଇଜି ଉପାୟରେ କରିପାରିବେ, ଆପଣ ପିଲାମାନଙ୍କୁ ବି କରିକି ଖୁଆଇପାରିବେ। ବାହାରେ ଆପଣ ଯେଉଁ କେଏଫସି ଚିକେନ୍ କିଣିକି ଖାଉଛନ୍ତି, 600 700 ଟଙ୍କା ପଡ଼ୁଛି, ମାତ୍ର ମୁଁ 200 ଟଙ୍କାରେ ଘରେ ଇଜି ଉପାୟରେ କରିପାରିବେ, ସେଇଟା ମୁଁ ଶିଖେଇବି। ତାହେଲେ ଚାଲନ୍ତୁ ଆଜି ଦେଖିବା ଭିଡ଼ିଓ।
ଆଜି ଆମେ କେଏଫସି ଚିକେନ୍ ବନେଇବା। କେଏଫସି ମାନେ କ୍ରିସ୍ପି ଫ୍ରାଏଡ଼୍ ଚିକେନ୍। ଏଥିପାଇଁ କ'ଣ ସାମଗ୍ରୀ ସବୁ ଦରକାର? ଆମେ ପ୍ରଥମେ ମଇଦା ନେବା। ମଇଦା ମୁଁ ଏଠି 1 କପ୍ ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗରମ ମସଲା ପକାଇବା, ଲଙ୍କା ଗୁଣ୍ଡ ପକାଇବା, କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। ଅଧିକା ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବେ, ଯାହାଦ୍ୱାରା କଲର୍ ଭଲ ଆସିବ। କସ୍ତୁରୀ ମେଥି ପକାଇବା, ଚିକେନ୍ ମସଲା ପକାଇବା, କିଛି ଅରିଗାନୋ ପକାଇବା, ଗୋଲମରିଚ ଗୁଣ୍ଡ ପକାଇବା। ଯଦି ଆପଣଙ୍କ ପାଖରେ ଡ୍ରାଏ ଅଦା ଗୁଣ୍ଡ ଥିବ ତାହେଲେ ପକାଇ ପାରିବେ। କିଛି କର୍ଣ୍ଣଫ୍ଲୋର୍ ପକାଇଦେବା। କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇବେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆମର ଏସବୁ ଭଲ ଭାବେ ମିକ୍ସ ହେଇଗଲା। ଏବେ ଆମେ ଷ୍ଟେପ୍ 2କୁ ଯିବା। ଷ୍ଟେପ୍ 2ରେ ଆମେ ଗୋଟେ ଅଣ୍ଡା ନେବା। ଆପଣ ଗୋଟେ କିମ୍ବା ଦୁଇଟା ଅଣ୍ଡା ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବା, ଲଙ୍କା ଗୁଣ୍ଡ ଦେବା, କିଛି ଗୋଲମରିଚ ଗୁଣ୍ଡ ଦେବା, କିଛି ମୁଁ ଏଠି ଚପ୍ ଅଦା ଦେଇଛି। ସେଠି ମୋର ଯେହେତୁ ଅଦା ଗୁଣ୍ଡଟା ନଥିଲା, ତେଣୁ ମୁଁ ଏଠି ଚପ୍ ଅଦା ପକାଇଛି। ଯଦି ଆପଣଙ୍କ ପାଖରେ ଡ୍ରାଏ ଅଦା ଗୁଣ୍ଡ ଥିବ ତାହେଲେ ପକାଇ ପାରିବେ। ଭଲ ଭାବେ ମିକ୍ସ କରିଦେବା। ଅଣ୍ଡାଟା ଆମର ଭଲ ଭାବେ ଯେମିତି ପୁରା ଫେଣ ଫେଣ ହେଇଯିବ, ଭଲ ଭାବେ ମିକ୍ସ କରିଦେବା। ଏଠି ମୁଁ 2 ଚାମଚ ମଇଦା ଗୁଣ୍ଡ ନେଇଛି। ଏଇଟା ମୁଁ ସୋଢ଼ା ନେଇଛି। ସୋଢ଼ା ଅଳ୍ପ ଦେଇ ତାକୁ ଫେଣ୍ଟିବା। ଏଠି ସୋଢ଼ା ନେବା ନିହାତି ଦରକାର। ଯଦି ସୋଢ଼ା ଆପଣଙ୍କ ପାଖରେ ନଥିବ ତାହେଲେ ବିୟର୍ ନେଇପାରିବେ। ଇଜିଲି ସୋଢ଼ା ଆପଣଙ୍କୁ ଗ୍ରୋସରୀ ଦୋକାନରେ ମିଳିଯିବ। ଯେହେତୁ ଏଇଟା କ୍ରିସ୍ପି ଫ୍ରାଏଡ଼୍ ଚିକେନ୍ ହେବ, ତେଣୁ ସୋଢ଼ା ପକାଇବା ଦରକାର। ଯଦି ସୋଢ଼ା ନଥିବ ତାହେଲେ ଏଠି ଆପଣ ବିୟର୍ ୟୁଜ୍ କରିପାରିବେ। ଆମେ ସୋଢ଼ାକୁ ଅଳ୍ପ ଦେଇକି ଭଲ ଭାବେ ମଇଦାକୁ ଫେଣ୍ଟିଦେବା। ଆମେ ଏଠି କଡ଼େଇରେ ତେଲ ଗରମ କରିବା। ଯେହେତୁ ଏଇଟା ଫ୍ରାଏଡ଼୍ ଚିକେନ୍ ହେବ, ତେଣୁ ତେଲକୁ ଭଲ ଭାବେ ଗରମ କରିବେ। କମ୍ ତେଲରେ ଚିକେନ୍ ପକାଇବେ ନାହିଁ, ଯାହାଦ୍ୱାରା ଅଏଲି ହେଇଯିବ। ଆପଣ ଏଠି ଚିକେନ୍କୁ ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକି ମ୍ୟାରିନେଟ୍ କରିପାରିବେ। ଚିକେନ୍କୁ ଲୁଣ ଲଙ୍କା ଗୁଣ୍ଡ ଦେଇ ମ୍ୟାରିନେଟ୍ କରି 10ରୁ 15 ମିନିଟ୍ ରଖିପାରିବେ। ତାପରେ ଏମିତି ମଇଦାରେ ଡଷ୍ଟିଂ କରିପାରିବେ। ଏଇଟା ଦେଖନ୍ତୁ, ଏଇଟା ଡଷ୍ଟିଂ ମଇଦା, ଏଇଟା ଯେଉଁଟା ମୁଁ ପ୍ରଥମ ଷ୍ଟେପ୍ରେ କରିଥିଲି। ପ୍ରଥମେ ଚିକେନ୍କୁ ଆଗ ଡଷ୍ଟିଂ ମଇଦାରେ ବୁଡ଼େଇବେ, ଭଲ ଭାବରେ କୋଟିଂ କଲା ପରେ ତାପରେ ଏଗ୍ରେ ବୁଡ଼େଇବେ, ତାପରେ ପୁଣି ଡଷ୍ଟିଂ ମଇଦାରେ ବୁଡ଼େଇବେ, ତାପରେ ଅଏଲିରେ ଫ୍ରାଏଡ଼୍ କରିବେ। ଆମ ତେଲ ଏଠି ଭଲ ଭାବେ ଗରମ ହେଇଯାଇଛି। କମ୍ ଆଞ୍ଚ ଥିବା ତେଲରେ ପକାଇବେନି, ତେଲକୁ ଭଲ ଭାବେ ଗରମ କରି ପକାଇବେ, ନହେଲେ ଚିକେନ୍ ଅଏଲି ଲାଗିବ। ତେଲକୁ ଭଲ ଭାବେ ଗରମ ହେଲେ ଯାଇ ଚିକେନ୍ ପକାଇବେ। ଦେଖନ୍ତୁ, ଆମ ଚିକେନ୍ ଗୋଟେ ସାଇଡ଼୍ ହେଇଗଲାଣି। ତାପରେ ଆମେ ଦୁଇ ସାଇଡ଼୍କୁ ଏପଟ ସେପଟ ଉଲଟିବା। ଯେହେତୁ ଏଇଟା ମଇଦାରେ କୋଟିଂ କରାହେଇଛି, ଟିକେ ପ୍ରଥମେ ହ୍ୱାଇଟ୍ ଦେଖାଉଛି, ତାପରେ ତାକୁ ଭଲ ଭାବେ କ୍ରିସ୍ପି କରିବା। ଓଲଟ ପାଲଟ କରିକି ଆମେ ଭଲ ଭାବେ ତାକୁ ଫ୍ରାଏଡ଼୍ କରିବା। ଏଠି ଆମର ଚିକେନ୍ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଫ୍ରାଏଡ଼୍ ଚିକେନ୍ ହେଇଛି। ଆପଣ ଯଦି ଏଥିରେ ଚାହିଁପାରିବେ ତାହେଲେ କର୍ଣ୍ଣ ପକାଇ ପାରିବେ, ଓଟ୍ସ ପକାଇ ପାରିବେ, ଏଇଟା ପକାଇ ବି ଆପଣ କୋଟିଂ କରିପାରିବେ। ଦେଖନ୍ତୁ, କେଏଫସି ଚିକେନ୍ ପ୍ରସ୍ତୁତ ହେଇଗଲା। ଆମ ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗିଲା। ଆପଣ ଏମିତି ଆପଣ ପିଲାମାନଙ୍କୁ କରିକି ଖୁଆନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଆପଣ ମୋର ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ରହୁଛି, ମୁଁ ଆପଣଙ୍କ ପାଇଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ନମସ୍କାର।